ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ ଆଉ ଗୋଟେ ବ୍ଲଗ୍କୁ ଆରମ୍ଭ କରିବା। ଆମର ଘରେ ହେଉଛି ଆଜି ଶାମ୍ବ ଦଶମୀରେ ଦେଖି ଶାମ୍ବ ଦଶମୀରେ କ୍ଷୀରି ହେଉଛି। ଚାଲନ୍ତୁ ଦେଖେଇବା ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ଦେଖେଇବି କ୍ଷୀରି କେମିତି କ'ଣ ପ୍ରସ୍ତୁତ ହେଉଛି। ଚାଲନ୍ତୁ, ଲେଟ୍ ଗୋ ଗାଇସ୍। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେଉଛି। କ୍ଷୀରି ବାସୁମତୀ ଚାଉଳରେ କ୍ଷୀରି ପ୍ରସ୍ତୁତ। ବର୍ତ୍ତମାନ କ୍ଷୀରି ପାଇଁ ଆସିଛି କ'ଣ କ'ଣ ଆଇଟମ୍। ଏ ହେଉଛି ଆମର ମିଲ୍କ ମିଟ୍ ଏବଂ ଅଳେଇଚ ଆଉ ଅମୁଲ ପଡ଼ିଛି। ଏଠି କ୍ଷୀର ରହିଛି ଆଉ ଏଠି ଅମୁଲ ରହିଛି, ଚିନି ଅଛି, ଚିନି ବି ଅଛି। ଏଠି ବାସୁମତୀ ଚାଉଳ ଏବଂ କାଜୁ ପଡ଼ିଯାଇଛି। ମିଲ୍କ ମିଟ୍ ଫାକି ଇଏ ହେଇଛି ଆଉ ମିଲ୍କ ମିଟ୍ ଏଇଟା ଭାଟିଗଲା କେମିତି ଦେଇ?
ମୁଁ କାଢୁଥିଲି ବା, ଟାଣିକି ତାକୁ।
ମିଲ୍କ ମିଟ୍ ପଡ଼ିଯାଇଛି। ଆମର ଆଜି ଶାମ୍ବ ଦଶମୀରେ କ୍ଷୀରି ହେଉଛି, ପୂଜା ହବ ଠାକୁରଙ୍କ କତିରେ। ହଁ।
ବୋଉ, ବୋଉ କୋଉଠି ଗଲା? ହେବା ସେଇଥିରୁ ନେଇଯା କପଡ଼ା, ଏଠି କିଛି ଦରକାର ନାହିଁ।
ନେଇଯା, ନେଇଯା ଆସିକି। ବର୍ତ୍ତମାନ ହେଇଗଲାଣି, ହେଇଗଲାଣି, ହଁ ହେଇଗଲାଣି, ଖୋଲିଗଲାଣି। ଚାଉଳ, ବାସୁମତୀ ଚାଉଳ ବାସ୍ନା ଆସୁଛି ନା। ଇଏ ହେଉଛି ଆମର ଘରେ ଚାଷ ହେଇଥିଲା ବାସୁମତୀ ଚାଉଳ ଧାନ। କ୍ଷୀର ରହିଛି, ଗାଈ କ୍ଷୀର।
ଅମୁଲ ନା କ୍ଷୀର?
ହେ, ଗାଈ କ୍ଷୀର ବି ଅଛି। ହଁ, ଅମୁଲ, ସରି, ଅମୁଲ ପଡ଼ିଛି, ଅମୁଲ ରହିଛି। କ୍ଷୀର ଥିଲା, ମିଶା ହେଇଛି ବୋଧ। ଯା ମୋ ମା, ମୋ ମାର ବୟସ। ମିଲ୍କ ମେଡ୍ ରହିଛି, କ୍ଷୀର ରହିଛି, ଅମୁଲ ରହିଛି। ଦିବସ ତିଆରି କରୁଛି। କ୍ଷୀର ପଡ଼ିଗଲା, ଅମୁଲ ପଡ଼ିଗଲା, ଅମୁଲ ଗୋଳା ହେଇକି ରହିଥିଲା। ପାଣି ଟିକେ ଦେଇଦେଲେ।
ଚିନି ପକା।
ଚିନି ପଡ଼ିବ, ଚିନି ପଡ଼ିବ, ତାପରେ ମିଲ୍କି ମିଟ୍ ପଡ଼ିବ। ଦେଖିପାରୁଛନ୍ତି। Milk Maid price plates ଅଲେଟେକ୍ସ ୟାର ପ୍ରାଇସ୍ ଲେଖା ହେଇଛି ପଛପଟ। ଚିନି ପଡ଼ିଗଲା।
ଆଉ ଟିକେ ପକା, ଆଉ ଟିକେ ପକା। ହଁ।
ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ହେଇଯିବ। ଆମର ମିଲ୍କ ମିଟ୍ ପଡ଼ିଗଲା ପରେ ଆଉ ସବୁ ପଡ଼ି ସାରିଛି, କାଜୁ, ଅମୁଲ, ଚିନି।
ଢାଳିବି।
ଢାଳିବି।
ବାହାରେ ଦେଖ, ନହେଲେ ଆଉ ଟିକେ ଗୋଟେ ମିନିଟ୍ କରିଦେ। ଏଇ ଚାମଚରେ ତାର ଦେଇଦେନି।
ନେ।
ଦେ ଦେ, ନାଗିଯିବ ମାନେ ମତେ।
ଦେ, ମୁଁ ଡାଙ୍ଗଉଛି।
ଦେ ଦେ ମତେ ସେଇଟା ଦେ ଚାମଚ।
ଦେଖନ୍ତୁ, ମିଲ୍କ ମିଟ୍ ପଡ଼ିଗଲା।
ଦେ ଦେ।
ମୁଁ ଡାଙ୍ଗଉଛି।
ଓ ଦେଇଆ ଟିକେ, ଏଇ କାମଟା ଗୋଟେ କାମ ସରୁ ଆଗେ, ବିରକ୍ତ କରୁଛି।
ବାସ୍ନା, ଅଳେଇଚ ପଡ଼ିବ।
ଏଇଥିରେ ଧୋଇ ଦେ।
ଅଳେଇଚ ପଡ଼ିବ ବା, ପାଣି ଟିକେ ଦେ।
ଦେ ଦେ ମତେ ଦେ।
ମିଲ୍କ ମିଟ୍ ପଡ଼ିଗଲା।
ଧୀରେ ଧୀରେ ଧୋ।
କଟିଯିବ, ଧାର ଅଛି। ପାଣି ଢାଳି ଧୋଇଦେ, ଧୋଇ ଦେଇକି ଇଏ କର। ମିଲ୍କ ମିଟ୍ର ପାଣିଟା ଧୋଇ ଦେଇକି ଢଳାଗଲା। ଆଉ ତଳେ ଲାଗିବନି, ଡଙ୍ଗା ଯାଉଛି। ଆହ, କି ବାସ୍ନା! ଜଳ ପକେଇବି ଦେଇ ଫୁଟିଲେ।
ଟିକେ।
ବର୍ତ୍ତମାନ ଅଳେଇଚ ପଡ଼ିବ।
ତୁ ତ କଷ୍ଟ କାମ କରତେ କେହି ବାହାରିଲେନି, ଆଉ କଣ କରିବୁ?
ବର୍ତ୍ତମାନ ଅଳେଇଚ ପଡ଼ିଗଲା, ହେଇପାରୁଛନ୍ତି। ଆହ, ବାସ୍ନା, ଅଳେଇଚ ଆସିଲା। ଅଳେଇଚ ପଡ଼ିଗଲା ମାନେ ଶସ। ଆଉ ଇଏ ଲୁଣ ପକେଇବୁନି? ଲୁଣ ପଡ଼ିବନି? ହଁ, ନା, ଲୁଣ ନା। ଲୁଣ ପଡ଼ିବ।
ଓହ୍ଲେଇକି ପକେଇବା, ଟାଣି ନବ, ଟାଣି ନବ ମାମା।
ଏ ଝିଅ।
ଓହ୍ଲା, ଓହ୍ଲା ଟିକେ, ଟାଣି ନବ।
ବର୍ତ୍ତମାନ ହେଇଗଲାଣି, ହେଇଯାଇଛି ପ୍ରସ୍ତୁତ କ୍ଷୀରି।
ଟାଣି ନବ ବା।
ଏବେ ଓହ୍ଲାଯିବ। ତାପରେ ତଳକୁ ଓହ୍ଲା ଯାଇଛି। ଲୁଣ ପଡ଼ିବ ଟିକେ। ହଁ।
କଲର କଣ କରୁଥିଲି ନା, କଲର ମାଢ଼ିଆଟା ଇଏ ହେଇଛି, ତାକୁ ଘିଅରେ ଟିକେ ଭାଜିଥିଲେ ସେ କଲର ହେଇଥାନ୍ତା। ମାଢ଼ିଆଟାକୁ ନାଗି ହେଇଛି, ମୁଁ ତାକୁ କଣ କରିଥାନ୍ତି ଟିକେ।
ଲୁଣ ଦେନି ଝିଅ। ତ ଲୁଣ ପଡ଼ିଗଲା।
ଲୁଣ ପଡ଼ିବା ଆବଶ୍ୟକ ନାହିଁ, ବୁଝିପାରିଲ?
ଲୁଣ ପଡ଼ିଗଲା। ଦେଖିଲେ, ଆମର ହେଲା କ୍ଷୀରି। ତ ଗାଇସ୍, ଦେଖିଲେ ଆମର କେମିତି ହେଲା କ୍ଷୀରି ପ୍ରସ୍ତୁତ। ଦେଖିବେ, ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ରଖୁଛି, ବାଏ ବାଏ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯେ କି ଆଜି ହେଉଛି ଶାମ୍ବ ଦଶମୀ, ଯେ କି ଆଜି ହେଉଛି ଇଏ ହେଉଛି ଘାଣ୍ଟିଆ ହେଉଛି। ଚାଲନ୍ତୁ ଦେଖିବା ସାତ ଘଡ଼ି। ଚାଲନ୍ତୁ, ଡେରି କରିବାନି, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଆଜି ଘରେ ହେଉଛି ପ୍ରସ୍ତୁତ ଘାଣ୍ଟିଆ। ଚାଲନ୍ତୁ, ଆଜି ଘାଣ୍ଟିଆ ବି ହେଉଛି, ମାନେ ବିଭିନ୍ନ ପୂଜା ରହିଛି ଏବେ, ଆମ ଭୋଗ ବି ରହିଛି। ଚାଲନ୍ତୁ, ଘାଣ୍ଟିଆ ହେଉଛି, କେମିତି କ'ଣ ହେଉଛି, ଦେଶୀ ଘାଣ୍ଟିଆ ଟେଷ୍ଟ କେମିତି କ'ଣ ହେଉଛି ପ୍ରୋସେସ୍, ଚାଲ ଦେଖେଇବି ଆପଣଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଯିବା, let's go.
ଘାଣ୍ଟିଆ ହେଉଛି, ଗାଜର, ଅମୃତଭଣ୍ଡା, ଆଳୁ ସବୁ ପକା ହେଇକି ହେଇଛି। ପାଣି ଢଳା ହେଇଛି, ଛାଡ଼ିଦା ହେଇଛି, ପକା ହବ ସବୁ। ଡାଙ୍ଗ ମରା ହେଉଛି ଏଇକ୍ଷଣି।
ଆଉ ହଉଛି ଇଏ
ପିଆଜ କଟା ହେଉଛି ଆଉ ଆମର ଇଏ ପକା ହେଉଛି। ଡାଙ୍ଗ ମରା ହେଉଛି। ଡାଙ୍ଗ ମରା କହନ୍ତି। ଥାଳି ଏବେ ଘୋଡ଼ା ହେଲା।
ହଉ, ତୁ ବଦେଇ ଯା, ଗାଧେଇ ଆସିବୁ, ଖାଇବୁ।
ଯା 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 ଯା, ତାକୁ ଦେଇ ତାକୁ ଦେଇ।
ମୁଁ ଖାଇବି ଏଇଟା। ତ ଗାଇସ୍, ବର୍ତ୍ତମାନ ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ ଘାଣ୍ଟିଆ, ସାତ ଘଡ଼ି ଘାଣ୍ଟିଆ। ଘିଅ ପଡ଼ିଲା, ଘିଅ ପଡ଼ିଯାଇଛି, ଗୁଆ ଘିଅ।
ଘିଅ ପଡ଼ି ଆମର ପ୍ରସ୍ତୁତ ହେବ।
ଉଠୁନି, ଇଏ ହଉନି, କେତେ ଉଡ଼ିଲୁ।
କାଇଁ ଲୋ?
ଆଉ ଟିକେ।
ନା, ହେଇଯିବ, ହେଇଯିବ, ହେଇଯିବ।
କାଢ ଦେ, କାଢ ଦେ, ଏ କାଢ।
ଗୋବିନ୍ଦ ଚାହିଁଲା ନା, ହେଇଯିବ ଘିଅ।
କୋଉଠି ଗଳିଗଲା ଲୋ?
ଟିକେ ପକା, ଆଉ ଟିକେ ଅଦା ମଦା ଫଦା।
ପକଉନୁ ଜଲ୍ଦି।
କିଏ ପାଇଁ?
ହଉ ପଡୁ, ଖାଉ।
ଗୋବିନ୍ଦ ଦେବତା କହିଲା ମୁଁ ନେ।
ବର୍ତ୍ତମାନ ଆମର ପଡ଼ିଯାଇଛି ତେଜପତ୍ର, ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କଲର ଗୁଣ୍ଡ କାଇଁ, କଲର?
ଆଉ ମାନେ ଅଦା ପେଷ୍ଟ ପଡ଼ିଲା। ଗ୍ୟାସର ନ କରି ଆମର ବିନା ପିଆଜ ରସୁଣ ଆଜି ହବ ଘାଣ୍ଟିଆ।
ଆଣ ଟିକେ ଲଙ୍କା ଗୁଣ୍ଡ।
ସମସ୍ତେ ଆମର ଖାଇବେନି କେହି।
ଆର ଗୁଣ୍ଡ ଟିକେ ଆଣ।
ଶୀତ କଡ଼କାରେ। ଠାକୁରଙ୍କ ଉପରେ ଭୋଗ ଲାଗିବ, ସେଥିପାଇଁ ପିଆଜ ରସୁଣ ପଡ଼ିବନି।
ଟିକେ ତୁ ଏପଟୁ ପଳା, ସେପଟୁ ପଳା, ପକା। ପାଣି ନାହିଁ।
ପାଣିଆ କରିଦେଇଛେ ମା।
ହଁ, ଟାଣି ନେବ।
ଟାଣି ନବ ଲୋ।
ପକେଇ ଆଣିତା ଦେଲା।
ଆଉ ଟିକେ।
ଏ କଲର ଗୁଣ୍ଡ ପକା, ଲଙ୍କା ଗୁଣ୍ଡ ପକା।
ଲଙ୍କା ଗୁଣ୍ଡ ଟିକେ। ଜାଗା ନାହିଁ, ବସିକି ରାନ୍ଧିଦେ।
ଏଇ ଲୋ।
ଆଉ ଅଛି, ହଳଦୀ ଦେବା।
ହଳଦୀ ପଡୁଛି।
କଣ କରିବ? ହଁ, ସେ ଆମର ଏଇଟା ଖାଇଦେବ କଣ?
ଦେଇ ଆଇଛୁ, ଖାଇନା ପଛରେ ଯାଇ ଖାଇବ।
ହଁ, ଦେଇ।
ସେ ଇଏ କରିବ କରି ନାହିଁ। ଟମାଟୋ କାଟିଛୁ ନା ଲୋ?
ହଁ, ପଡୁଛି।
କାଇଁ ଟମାଟୋ?
ତୁ ପାଟି କରନା।
ଦେଇ ଯାଇନି ଲୋକ, ଆମର ଦିଆ ହେଇନି।
ଏଇଟା କାଟି ଆଣି।
ତୁ ତ ହେଣେ କାମ କରୁଛୁ।
ତାକୁ ଗୋଟେ କାମ ତାଙ୍କର ଗୋଟେ ଆଡୁ କଲେ ଅବଣ ପାନାଗି କରୁଛନ୍ତି।
ହଁ, ଖାଲି ଦେଇ ଛିଙ୍କୁଛି।
ମୋର ଦେଇ ଛିଙ୍କ ହେଲେ ତ ବଘାରିନେ ସେଥିରେ ପକା ହବ, ରହ।
ଗରମ ମସଲା ପଡ଼ିଗଲା।
ଢାଳି ଦେ, ତା ଦେହରେ ପକା। ଏଇନେ ପକା।
ସେତିକି ଥାଉ ନହେଲେ ଆମର ସେତିକି ଖାଇଦବା।
ଧର, ଧର, ଧର।
ଏସବୁ ଖାଲି ପିଆଜ ରସୁଣ ପକେଇ ଦେ ତାକୁ।
ପକା, ଢାଳ। ତା କଥାରେ କିଛି ମିଳିବନି।
ମୋ କଥା।
ଦେଇଗଲେଣି ସବୁ ମା ଘରା ମାଗିକି ଖାଇବୁ।
ଭଲି ଭଲି ଟେକି ଢାଳ।
ଠିଆ ଠିଆ।
ବୋଲେ ମିସିଂ ହେଇଗଲା।
ଦେ, ପଛରେ ଇଏ କରିଦେ, ପଛରେ ଏକ ବସା ଏକ ବସା, ସେ ପଛରେ ଖଡ଼ିକାର ଇଏ କରିଦେ। ହଁ, ଚୁଲି ଟିକେ ଖିରି ଆମ୍ବିଳା ଖିରି।
ମିକ୍ସିଂ ହେଇଗଲା, ଦେଖିପାରିଲେ।
ଦେଖ ଇଏ
ହେଇଗଲା ଘାଣ୍ଟିଆ ପ୍ରସ୍ତୁତ।
ଦଉନ, ଏଇ ଖଡ଼ିକାରେ ପୋଛିଦେଲେ ଭଲ ନା।
ଖାଇଟା।
ପାଗଳ ଏତେ ଦିନ ଯାଇଛି ବୋଧେ।
ପାଗଳା ଯାଇଥିଲା ବା ତାଙ୍କ ଘରକୁ।
ଦେଲ।
ଖଟା ବେଶୀ ଲଙ୍କା ପଡୁଛି, ଭଲ ପଡୁଛି।
ରାଗ କରିବୁ।
ଟିକେ ପକାନି।
କୁରି ପକାଯାଉଛି ମସଲା।
ଥାଳିଟା ଦେନି।
ଜିରା ଗୁଣ୍ଡ ପଡ଼ିଯାଇଛି।
ଦେ, ସେ ଖୁଚି ଖୁଚ ମାଇଲା ଭଳିଆ ଲାଗୁଛି ସେ ଖଡ଼ିକାଟା।
ଦେ, ଢାଳି ଢାଳି ରଖ ରଖ ବାଡ଼ି।
ଲୁଣ ହେଇଛି କି ନ ହେଇଛି?
ହଁ, ଲୁଣ ହେଇଥିବ।
ଦେ, ଗରମ ମସଲା ପକା।
ଗରମ ମସଲା ପଡ଼ିବ।
ସେଇଟା ସେଇଥିରେ ଚାଖି ଦେଲେ ଲୁଣ।
ଫାଇନାଲ ଆମେ ଟେଷ୍ଟ କରିବା କ୍ଷୀରି ଆଣ୍ଡ ଘାଣ୍ଟିଆ।
ଅଳ୍ପ ଦେ।
କଣ?
ହଁ, କେମିତି ଲାଗୁଛି କ୍ଷୀରି? ହଁ।
ବଢିଆ ଲାଗୁଛି।
ଆମ୍ବିଆ।
ଆମ୍ବିଳା ବି ବଢିଆ ଲାଗୁଛି। ଆମ୍ବିଳା ନୁହେଁ, ହେଲା ଘାଣ୍ଟିଆ।
ଘାଣ୍ଟିଆ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଲୁଣ ପକେଇଛୁ?
ଲୁଣ ଟିକେ ଅଳ୍ପ।
ଲୁଣ ଦେ।
ଭଲ ଲାଗୁଛି।
ତା ଲୁଣ ପଡ଼ିବନି।
ହୁଁ?
କଣ ବା? ହଁ।
ଆଉ ସୁଆଦ ଲାଗିବନି ବା। ଆଣୁ।
ପକେଇଥିଲି ବା।
ଲୁଣଟା ପକେଇଲେ ଟେଷ୍ଟ ନେଇ।
ଏତେ ଲୁଣ ପଡ଼େ।
ଲୁଣ ପଡ଼େନି।
ମିଠା।
ପୁରା ୟମି ୟମି ଲାଗୁଛି।
ମିଠା।